ନୀତିଶ କୁମାରଙ୍କ ନେତୃତ୍ୱାଧୀନ ଜନତା ଦଳ ୟୁନାଇଟେଡ୍ ବା ଜେଡିୟୁରେ ୱାକଫ ସଂଶୋଧନ ବିଲ୍ 2025କୁ ସମର୍ଥନ କରିବା ପରେ ଅସ୍ଥିରତା ଦେଖାଦେଇଛି। ଏହି ବିଲ୍କୁ ସମର୍ଥନ କରିବା ଯୋଗୁଁ ଦଳରୁ ୫ ଜଣ ବରିଷ୍ଠ ନେତା ଇସ୍ତଫା ଦେଇଛନ୍ତି। ଏହି ଘଟଣା ବିହାରରେ ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ ଜେଡିୟୁ ପାଇଁ ଏକ ବଡ଼ ଝଟକା ସାବ୍ୟସ୍ତ ହୋଇପାରେ। ଏନ୍ଡିଏ ମେଣ୍ଟରେ ଜେଡିୟୁ ଏକ ପ୍ରମୁଖ ସହଯୋଗୀ ହୋଇଥିବା ବେଳେ ଏହି ବିଲ୍କୁ ସମର୍ଥନ କରିବା ନୀତିଶ କୁମାରଙ୍କର ଧର୍ମନିରପେକ୍ଷ ଛବିକୁ ପ୍ରଭାବିତ କରିଛି ବୋଲି ଅଭିଯୋଗ ହୋଇଛି। ଏପ୍ରିଲ 4, 2025 ସୁଦ୍ଧା ପାର୍ଲାମେଣ୍ଟରେ ୱାକଫ ସଂଶୋଧନ ବିଲ୍ ପାସ୍ ହୋଇଛି। ଏହି ବିଲ୍ ଲୋକସଭାରେ 288 ଜଣଙ୍କ ସମର୍ଥନରେ ଓ 232 ଜଣଙ୍କ ବିରୋଧରେ ଏବଂ ରାଜ୍ୟସଭାରେ 128 ଜଣଙ୍କ ସମର୍ଥନରେ ଓ 95 ଜଣଙ୍କ ବିରୋଧରେ ପାସ୍ ହୋଇଛି। ଜେଡିୟୁ ଏହି ବିଲ୍କୁ ସମର୍ଥନ କରିଥିବାରୁ ଦଳ ଭିତରେ ଅସନ୍ତୋଷ ଦେଖାଦେଇଛି। ଶୁକ୍ରବାର ଦିନ ଯୁବ ନେତା ତବରେଜ ହାସନ ଇସ୍ତଫା ଦେଇଥିବା ବେଳେ ତାଙ୍କ ପୂର୍ବରୁ ମହମ୍ମଦ ଶାହନୱାଜ ମଲିକ, ମହମ୍ମଦ ତବରେଜ ସିଦ୍ଦିକି, ମହମ୍ମଦ ଦିଲସାନ ରେନ୍ ଏବଂ ମହମ୍ମଦ କାସିମ ଅନସାରୀ ମଧ୍ୟ ଦଳ ଛାଡ଼ି ସାରିଛନ୍ତି। ଇସ୍ତଫା ଦେଇଥିବା ନେତାମାନେ କହିଛନ୍ତି ଯେ ଏହି ବିଲ୍ ମୁସଲିମ ସମ୍ପ୍ରଦାୟ ଏବଂ ଧର୍ମନିରପେକ୍ଷ ମୂଲ୍ୟବୋଧକୁ ବିରୋଧ କରୁଛି। ତବରେଜ ହାସନ ନୀତିଶ କୁମାରଙ୍କୁ ଲେଖିଥିବା ପତ୍ରରେ କହିଛନ୍ତି ଯେ ଜେଡିୟୁର ଏହି ନିଷ୍ପତ୍ତି ମୁସଲିମ ଭୋଟରଙ୍କର ବିଶ୍ୱାସକୁ ଭାଙ୍ଗିଛି। ସେହିପରି ଅନ୍ୟ ନେତାମାନେ ମଧ୍ୟ ଏହାକୁ ସାମ୍ବିଧାନିକ ଅଧିକାର ଉଲ୍ଲଂଘନ ଏବଂ ମୁସଲିମ ସମ୍ପ୍ରଦାୟ ପ୍ରତି ଅପମାନ ବୋଲି ଅଭିଯୋଗ କରିଛନ୍ତି। ଜେଡିୟୁ ସହ ଏନ୍ଡିଏର ଅନ୍ୟ ସହଯୋଗୀ ରାଷ୍ଟ୍ରୀୟ ଲୋକ ଦଳ ମଧ୍ୟ ଏହି ବିଲ୍ ସମର୍ଥନ ଉପରେ ଅସନ୍ତୋଷ ଦେଖାଦେଇଛି। ଉତ୍ତରପ୍ରଦେଶରେ ଆର୍ଏଲ୍ଡିର ରାଜ୍ୟ ସାଧାରଣ ସମ୍ପାଦକ ଶାହଜେବ ରିଜଭି ଏବଂ ହାପୁର ଜିଲ୍ଲା ସାଧାରଣ ସମ୍ପାଦକ ମହମ୍ମଦ ଜାକିର ସ୍ଥାନୀୟ ନେତାଙ୍କ ସହ ଇସ୍ତଫା ଦେଇଛନ୍ତି। ରିଜଭି ଦଳର ମୁଖ୍ୟ ଜୟନ୍ତ ଚୌଧୁରୀଙ୍କୁ ଧର୍ମନିରପେକ୍ଷତା ତ୍ୟାଗ କରିବା ଏବଂ ମୁସଲିମଙ୍କ ସମର୍ଥନର ଅପମାନ କରିବା ଅଭିଯୋଗ ଆଣିଛନ୍ତି। ଆରଜେଡିର ମୁଖପାତ୍ର ମୃତ୍ୟୁଞ୍ଜୟ ତିୱାରୀ ଜେଡିୟୁକୁ ଆକ୍ରମଣ କରି କହିଛନ୍ତି ଯେ ନୀତିଶ କୁମାର କ୍ଷମତା ଓ ଆସନ ପାଇଁ ବିଜେପି ଆଗରେ ଆଣ୍ଠୁ ନୁଆଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ନିଷ୍ପତ୍ତି ଜେଡିୟୁର ମୁସଲିମ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବ। ଅନ୍ୟପକ୍ଷରେ ଜେଡିୟୁ ମୁଖପାତ୍ର ରାଜୀବ ରଞ୍ଜନ ପ୍ରସାଦ ଦାବି କରିଛନ୍ତି ଯେ ଇସ୍ତଫା ଦେଇଥିବା ନେତାମାନେ ଦଳର ଆଧିକାରିକ ସଦସ୍ୟ ନଥିଲେ ଏବଂ ମଧ୍ୟ ଦଳ ଏକଜୁଟ ରହିଛି। ସେମାନଙ୍କ ଇସ୍ତଫାରେ ଦଳରେ କୌଣସି ବି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି। ତେବେ ୱାକଫ ସଂଶୋଧନ ବିଲ୍ 2025 ୱାକଫ ସମ୍ପତ୍ତି ପରିଚାଳନାରେ ସ୍ୱଚ୍ଛତା ଆଣିବା ଏବଂ ଅମୁସଲିମକୁ ୱାକଫ ବୋର୍ଡରେ ସାମିଲ କରିବା ପାଇଁ ଲକ୍ଷ୍ୟ ରଖିଛି। କିନ୍ତୁ ବିରୋଧୀ ଦଳଗୁଡ଼ିକ ଏହାକୁ ସାମ୍ବିଧାନିକ ଅଧିକାର ଉପରେ ଆକ୍ରମଣ ଏବଂ ମୁସଲିମ ବିରୋଧୀ ବୋଲି ଅଭିଯୋଗ କରିଛନ୍ତି। ଏହି ବିବାଦ ବିହାର ଓ ଉତ୍ତରପ୍ରଦେଶରେ ରାଜନୈତିକ ସଙ୍କଟକୁ ଆହୁରି ଅଧିକ ତୀବ୍ର କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।